ବିଦ୍ୟାଳୟରେ ଆତ୍ମସୁରକ୍ଷା। ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆତ୍ମସୁରକ୍ଷା କାର୍ଯ୍ୟକ୍ରମ। ସେକ୍ଟର 4 ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆତ୍ମସୁରକ୍ଷା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଡକ୍ଟର ରବୀନ୍ଦ୍ର କୁମାର ଜେନା ତଥା ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମର ଅଫିସର ଇନଚାର୍ଜ ଅଧ୍ୟାପିକା ବୈଜୟନ୍ତୀ ବାରିକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ପୁଲିସ ଜିଲ୍ଲାର ଡିଏସ୍ପି ମାନ୍ଦା ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆତ୍ମସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସେ ଏହି ଅବସରରେ +2 ଛାତ୍ରୀମାନଙ୍କୁ ବିଭିନ୍ନ ଉଦାହରଣ ଦେଇ ଆତ୍ମରକ୍ଷା ସହ ଉପସ୍ଥିତ ବୁଦ୍ଧିର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେହିପରି ଭଲ ଛୁଇଁବା, ମନ୍ଦ ଛୁଇଁବା ଓ ନୈତିକ ସ୍ଖଳନ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ତଥା ଆବାହକ ଡକ୍ଟର ଜେନା ଓ ବିଭିନ୍ନ ଉପାଖ୍ୟାନ ମାଧ୍ୟମରେ ଉପସ୍ଥିତ ବୁଦ୍ଧି ସଚେତନତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅଧ୍ୟକ୍ଷା ପ୍ରଧାନ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ଉପଯୋଗିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅଧ୍ୟାପିକା ବନ୍ଦନା ସୁରେଙ୍କ ସଂଯୋଜନାରେ କାର୍ଯ୍ୟକ୍ରମରେ ଅଫିସର ଇନଚାର୍ଜ ଅଧ୍ୟାପିକା ଶ୍ରୀମତୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅଧ୍ୟାପିକା ରଶ୍ମିପ୍ରଭା ମଥାନ ମନ୍ତ୍ର ଉଚ୍ଚାରଣ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଆତ୍ମସୁରକ୍ଷାର ପ୍ରଶିକ୍ଷିକା ଖୁସବୁ କେରକେଟା ଓ ଲକ୍ଷ୍ମୀ ସିଂ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏହି ଆତ୍ମରକ୍ଷା କୌଶଳ ଶିବିର ଗତ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଅବସରରେ ଛାତ୍ରୀମାନେ ଶିଖିଥିବା ଆତ୍ମସୁରକ୍ଷା କୌଶଳ ପ୍ରଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ତପସ୍ୱିନୀ ମିଶ୍ର, ଭାରତୀ ବରୁଆ, ଅମି ଢୋଲକିଆ, ହେମକାନ୍ତି ମେହେର, ପ୍ରତିମା ପାଣିଗ୍ରାହୀ, ନମିତା ଜେନା ପ୍ରମୁଖଙ୍କ ସହ ଶତାଧିକ ଛାତ୍ରୀ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ମ୍ୟାମ୍, ଆଜି ଏ ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ସେ ସମ୍ପର୍କରେ ପଦେ।
ମୋ ନାଁ ଶ୍ରୀମତୀ ମାନ୍ଦା ହାଁସଦା। ମୁଁ ଡିଏସ୍ପି ହେଡ଼କ୍ୱାର୍ଟର ସୁନ୍ଦରଗଡ଼ରୁ ଆସିଛି। ଆଜି ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମର କ୍ଲୋଜିଂ ସେରିମନି ଥିଲା। ସେଠି ମୋତେ ଗେଷ୍ଟ ଫ୍ୟାକଲ୍ଟି ଭାବରେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ପିଲାମାନେ ଏତେ ସୁନ୍ଦର ଭାବରେ ତାଙ୍କର ସେଲ୍ଫ ଡିଫେନ୍ସର ପ୍ରୋଗ୍ରାମ ସବୁ ଦେଖେଇଲେ। ଆଉ ଏଇଟା ବହୁତ ଜରୁରୀ ଅଛି ସେଲ୍ଫ ଡିଫେନ୍ସଟା ଝିଅମାନଙ୍କ ପାଇଁ। ସେଇଟା ସମସ୍ତେ ଶିଖିବା ଦରକାର ଆଉ ଇମ୍ପ୍ଲିମେଣ୍ଟେସନ୍ ଛୁଆମାନେ କରିବେ ବୋଲି ମୋର ଆଶା।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।